Hello everyone, welcome and welcome back to my channel. ତ ଆପଣମାନେ ଜାଣିଛନ୍ତି, ମୋର ଏବେ ସେମିଷ୍ଟର ଏକ୍ଜାମ୍ ଚାଲିଛି। ତ ମୁଁ ଆଜି ସକାଳୁ ସକାଳୁ ଉଠି ରେଡ଼ି ହେଇକି 10ଟା ଭିତରେ ପଳେଇ ଯାଇଥିଲି କନିକା ଲାଇବ୍ରେରୀକୁ ପଢ଼ିବା ପାଇଁ। ତ କାଲି ମୋର ଭିଏସ୍ସି ସବଜେକ୍ଟର ଏକ୍ଜାମ୍ ଥିଲା, ତ ତା ପାଇଁ ମୁଁ ବସିକି ପ୍ରିପାରେସନ୍ ହେଉଥିଲି। ତ ଫାର୍ଷ୍ଟ ସେମିଷ୍ଟରରେ ଆମର ଭିଏସ୍ସି ସବଜେକ୍ଟ ଅଛି Environmental Studies and Disaster Management। VSC ସବଜେକ୍ଟର class ତ ମୁଁ ଭଲସେ କରିପାରିନଥିଲି, କାରଣ ସେତେବେଳେ ମୁଁ ଘରେ ଥିଲି, ଆସିନଥିଲି କଟକକୁ। ତ କ୍ଲାସ୍ ତ ଭଲସେ କରିପାରିନଥିଲି। ତେଣୁ ମୁଁ PYQ ସବୁ ଦେଖିକି, ତାକୁ ଚାଟ୍ ଜିପିଟିରେ ପକେଇକି, ତାର ସବୁ ଆନ୍ସର୍ ଲେଖିକି ପଢ଼ୁଥିଲି। ଆଉ ଫର୍ଚୁନେଟଲି ସେଇ ସବୁ କୋଶ୍ଚିନ୍ ହିଁ ଆସିଥିଲା, ସେଟ୍ ହେଇଥିଲା ସେଇଭଳି କୋଶ୍ଚିନ୍ ଏକ୍ଜାମ୍ରେ। ଆଜି ହେଉଛି ଏକ୍ଜାମ୍ର ପରଦିନ। ଆଜି ମୁଁ ଟିକେ ଫ୍ରି ହେଲି ଯେମିତି ଭଏସ୍ ଓଭର୍ ଏବେ କରୁଛି, because exam time ତ ଟାଇମ୍ ହେଉନି ଏଡ଼ିଟିଂ ବଗେରା କରିବା ପାଇଁ। ରୁମ୍ରେ ନ ପଢ଼ି ଲାଇବ୍ରେରୀକୁ ଆସିବାର ସୋଲ୍ ରିଜନ୍ ହେଉଛି ଚାରିଆଡ଼େ ପୁରା ଶାନ୍ତ ପରିବେଶ, ଲାଇବ୍ରେରୀ ଭିତରେ କେବଳ ମୁଁ ଆଉ ମୋ ବହି। ଏଠି ବସି ପଢ଼ିଲେ ମନ ଆପେ ଆପେ ଶାନ୍ତ ହେଇଯାଏ, କିଛି ବି ଡିଷ୍ଟ୍ରାକ୍ସନ୍ ନଥାଏ। ଯେହେତୁ ମୁଁ ଭିଏସ୍ସିର କ୍ଲାସ୍ କରିନଥିଲି ବେଶୀ, ତ ମୁଁ ଗୋଟେ ଗୋଟେ ଲାଇନ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। କିଛି ବି ତରତର ନାହିଁ। ଏଇଠି ବସିକି ମୁଁ ପୁରା ଭଲସେ ପଢ଼ିକି ପୁରା କମ୍ପ୍ଲିଟ୍ କରିକି ହିଁ ଯିବି ସିଲାବସ୍। ଫୋନ୍ ତ ଭିତରକୁ ଆଲାଉ ନଥାଏ, ସେ ବ୍ୟାଗ୍ରେ ମୁଁ ସାଇଲେଣ୍ଟ କରି ରଖିଦିଏ। ତ ମୋ ପୁରା ଫୋକସ୍ ମୋ ବହି ଉପରେ ହିଁ ଥାଏ। ଆମ କୋଚିଂରେ ମୁଁ +2 ବେଳେ ଆମ ସାର୍ କହୁଥିଲେ, କେମିଷ୍ଟ୍ରି ସାର୍, ଯେ ପଢ଼ାଟା ହିଁ ସବୁଠାରୁ ଅଧିକ ପରିଶ୍ରମ କରୁଛ ପଢ଼ାରେ। ଗୋଟେ ଲୋକକୁ କହିଦେବ ଏଇଠି ଏଇନା ଘଣ୍ଟାଏ କାମ କର କି ଖୋଳ ଯାହା କର, ସେ କରିଦେବ। କିନ୍ତୁ ଜଣେ ଷ୍ଟୁଡେଣ୍ଟକୁ କହିବ ଘଣ୍ଟାଏ ପୁରା କଣ୍ଟିନ୍ୟୁଅସଲି ପଢ଼, ସେ ପଢ଼ିପାରିବନି କେବେ ବି। Because ମାନେ ପାଠ ପଢ଼ାଟା ଏତେ ସହଜ ନୁହେଁ, କିନ୍ତୁ ନିଜ ଉପରେ ବିଶ୍ୱାସ ରଖ, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କର ସକ୍ସେସ୍ ହେବ। ଏଠି ବସି ପଢ଼ିଲା ସମୟରେ ଗୋଟେ ଗୋଟେ ଫର୍ଦ୍ଦ ନଉଟିଲା ବେଳେ ଏମିତି ଅନୁଭବ ହୁଏ ଯେ ମୁଁ ମୋ ସ୍ୱପ୍ନର ଆହୁରି କରିବ ହେଇ ଚାଲିଛି, ସ୍ୱପ୍ନକୁ ମୁଁ ଆଚିଭ୍ କରିବାର ଆହୁରି ପାଖକୁ ପାଖକୁ ମୁଁ ଚାଲିଛି। ଗୋଟେ କଥା କହିବି, ମୋତେ ମୋ ରୁମମେଟ୍ ଥରେ ପଚାରିଥିଲେ ଯେ, କହିଲେ, "ରାହୁଲ, ତୁ ଯଦି ତୋ ନିଜକୁ ଭେଟିବୁ, ତୁ ତୋ ନିଜକୁ କ'ଣ କୋଶ୍ଚିନ୍ କରିବୁ?" ତ ମୁଁ ସେଇଠି ତାଙ୍କ ପ୍ରଶ୍ନରେ ଏଇଆ ଉତ୍ତର ଦେଇଥିଲି ଯେ ଯେତେବେଳେ ମୁଁ ମୋ ନିଜକୁ ଭେଟିବି, ମୁଁ ଆଗେ ଏଇ କୋଶ୍ଚିନ୍ଟା କରିବି ଯେ "Are you doing your duty properly as a student?" ମୁଁ ଜାଣିନି ମୁଁ ସେଦିନ ସେ ଉତ୍ତରଟା ଠିକ୍ ଦେଇଥିଲି କି ଭୁଲ, କିନ୍ତୁ ମୁଁ ଆପଣଙ୍କୁ ଆଜି ଏଇ ପ୍ରଶ୍ନ ପଚାରୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। କଥାରେ ଅଛି, ବିଦ୍ୟା ଅଟଇ ମହାଧନ। ପରିଶ୍ରମ କରିଚାଲ ଆଉ ଫଳ ଭଗବାନଙ୍କ ହାତରେ ଛାଡ଼ିଦିଅ। ତ ଏବେ ସମୟ ହେଇଯାଇଥିଲା ପ୍ରାୟ 1:30 ପାଖାପାଖି। ଆମ ଲାଇବ୍ରେରୀରେ ଗୋଟେ ରେଜିଷ୍ଟର ଥାଏ, ସେଠି ପିଲାମାନେ କେତେବେଳେ ଆସିଲେ, entry time, exit time with roll number ଲେଖନ୍ତି। ତ ସେଇଟା ମୁଁ ଫିଲ୍ଅପ୍ କରୁଥିଲି। ତ ଏବେ ଯିବି ରୁମ୍କୁ ଲଞ୍ଚ କରିବା ପାଇଁ। ତ ଏବେ ମୋର ଲାଇବ୍ରେରୀରୁ ପଢ଼ା ସରିଲା, ମୁଁ ଏବେ ଅଛି ମିଡ଼ଲନ୍ରେ। ଏବେ ଯିବି ରୁମ୍କୁ, ଲଞ୍ଚ କରିବି, ତାପରେ ଟିକେ ରେଷ୍ଟ ନେଇକି ଆସିବି 3:30 ଖଣ୍ଡେ ବେଳକୁ ପୁଣି, because ଆମର କାଲି ଅଛି ସେମିଷ୍ଟର ଏକ୍ଜାମ୍ ଭିଏସ୍ସି ସବଜେକ୍ଟର, Environmental Studies and Disaster Management exam ଅଛି। ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତ ଏବେ ଯାଉଛି ରୁମ୍କୁ, ଲଞ୍ଚ କରିବି, ଦେନ୍ ଟିକେ ରେଷ୍ଟ ନେଇକି 3:30 ଖଣ୍ଡେ ବେଳକୁ ଆସିବି ପୁଣି। ବାଇ ଦ we, ଆଜି ମୋର ଲଞ୍ଚ ଅଫ୍ ଅଛି, because ମୋତେ ଆଜି ମିଳିବ ବିରିୟାନୀ ପାର୍ଟି, କାହିଁକି ନା ମୋର ରୁମମେଟ୍ଙ୍କ ବାର୍ଥଡ଼େ ଥିଲା। ତ ମୁଁ ସେତେବେଳେ ନଥିଲି ଏଠି, ଘରେ ଥିଲି। ତ ସେତେବେଳେ ମୋତେ ପାର୍ଟି ମିଳିନଥିଲା, ବାର୍ଥଡ଼େ ପାର୍ଟି। ତ ମୁଁ ଆଜି କହିଲି, ଆଜି ତ ଅଛି ଫ୍ରାଇଡ଼େ, ତ ଆଜି ବିରିୟାନୀ ଆଣି ଟିକେ ଖାଇଦେବା। ତ ସେ କହିଲେ, ହଉ, ଲଞ୍ଚ ଅଫ୍ କରିଦେବା ଆମେ ଦୁଇ ଜଣ। ତ ଆଜି ପୁରା ଲଞ୍ଚଟା ଜମିଯିବ, ବିରିୟାନୀ କେତେ ଦିନ ପରେ ଖାଇବି।
अच्छा जी, ऐसा है क्या?
ତ ଚାଲନ୍ତୁ, ବିରିୟାନୀ ଆଣିବା ପାଇଁ ମୁଁ ଏବେ ଯିବି। ମୋତେ ପଇସା ସେ ଦେଇ ଦେଇଛନ୍ତି ଆଣିବା ପାଇଁ। ତ ଏବେ ମୁଁ ବିରିୟାନୀ ଧରିକି ଯିବି ରୁମ୍କୁ, ତାପରେ ଆମର ଆଜି ଲଞ୍ଚ ହେବ। ପୁରା ଲଞ୍ଚଟା ପୁରା ଆଜି ଜମିଯିବ। ଚାଲନ୍ତୁ ଦେଖିବା। Of course, this is my university. ତ ଏବେ ମୁଁ ଚାଲିଲି ବିରିୟାନୀର ଖୋଜରେ, ଚାଲନ୍ତୁ। ବାଇ ଦ we, ଆଜି ଆମ ୟୁନିଭର୍ସିଟିରେ ଗୋଟେ ସେମିନାର ଥିଲା ଫିଲୋସଫି ଡିପାର୍ଟମେଣ୍ଟରେ। ତ ମୁଁ ସେଇଟା ଏକ୍ସପ୍ଲୋର କରୁଥିଲି, ତ ମୁଁ ଭାବିଲି ଗୋଟେ କ୍ଲିପ୍ ନେଇଯିବି। ସବୁ ୟୁନିଭର୍ସିଟିର ପିଲା ଆସିଥିଲେ। ତ ଏବେ ମୁଁ ଏଠୁ ଚିକେନ୍ ବିରିୟାନୀ ନେଇକି ରୁମ୍କୁ ଯିବି। ଟାଣା। ତ ଏବେ ମୁଁ ଚିକେନ୍ ବିରିୟାନୀ ନେଇକି ପଳେଇ ଆସିଲି ରୁମ୍କୁ। ମୋ ରୁମମେଟ୍ ଆସିନାହାନ୍ତି ଏପର୍ଯ୍ୟନ୍ତ, ଟିକେ ଲେଟ୍ ହେବ ତାଙ୍କର।
ତ ସିଏ ଆସିଲେ ଆମେ ଖାଇବୁ। ଆଜି ଲଞ୍ଚଟା ପୁରା ଜମିଯିବ। ମୁଁ ୱେଟ୍ କରିଛି ତାଙ୍କ ପାଇଁ। ସେ ଆସିଲେ ଆମେ ଦୁଇ ଜଣ ଖାଇବୁ ମିଶିକି। ତ ଷ୍ଟେ ଟ୍ୟୁନ୍ଡ। ତ ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ୱେଟ୍ କରିଛି ମୋ ରୁମମେଟ୍ଙ୍କ ପାଇଁ, କେତେବେଳେ ଆସିବେ। ଦେଖାଯାଉ କେତେବେଳେ ମୋ ଅପେକ୍ଷାର ଅନ୍ତ ଘଟୁଛି। ଗାଇଜ୍, ଆପଣମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା। ଆକ୍ଚୁଆଲି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କ୍ଲିପ୍ଟାରେ ଗୋଟେ ମ୍ୟୁଜିକ୍ ପକାଇଥିଲି, କପିରାଇଟ୍ କ୍ଲେମ୍ ପଳେଇ ଆସିଛି। ମତଲବ ମୁଁ ବି ଯେଉଁ ଭିଡ଼ିଓରେ ବି ପକାଉଛି ମ୍ୟୁଜିକ୍, ସେଥିରେ କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। ମୁଁ ବୁଝିପାରୁନି କ'ଣ ପାଇଁ। ଆପଣମାନଙ୍କ ସହିତ ଯଦି ଏମିତି ହେଉଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସଲ୍ଭଟା ବି ମୋତେ କୁହନ୍ତୁ, ଏହାର କେମିତି ସଲ୍ଭ ହେବ। ଆଉ ସବୁ ବଡ଼ ୟୁଟ୍ୟୁବର୍ ତ ତାଙ୍କର ପକାଉଛନ୍ତି ମ୍ୟୁଜିକ୍, ତାଙ୍କର ତ କିଛି ହେଉନି।
ତୋତେ କହୁଥିଲେ ଭାରି ଦେଖିଲା ବେଳେ ଆଉ।
ନାଇଁ, ସେମାନେ ବି ପକେଇଥାନ୍ତି ତ ମୁଁ ଦେଖିଛି କେତେ ଭିଡ଼ିଓରେ, କିନ୍ତୁ ମୁଁ ପକେଇଥିଲି, ମୋର କପି, ମୁଁ ଯେତେବେଳେ ବି ପକାଉଛି ମୋର କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। ମୁଁ ବୁଝିପାରୁନି what is wrong with me. ତ ମ୍ୟୁଜିକ୍ ଦେବାକୁ ବି ମୋତେ ଡର ଲାଗୁଛି।
ମତଲବ ଗୋଟେ କ୍ଲିପ୍ ଥିଲା, ତାକୁ ସ୍ପିଡ଼ କରିଦେଇକି
ଗୋଟେ ମ୍ୟୁଜିକ୍ ପକେଇଦେଲେ ଭଲ ଲାଗୁଛି, କିନ୍ତୁ କ'ଣ କରିବା, କପିରାଇଟ୍ କ୍ଲେମ୍ ତ ପଡ଼ିଯାଉଛି। ଆଉ କରିବ କ'ଣ? କରିବ ତ କରିବ। ସାଙ୍ଗମାନେ, ମୁଁ ଏବେ ମୋ ରୁମମେଟ୍ଙ୍କ ପାଖକୁ କଲ୍ କରିଥିଲି। କ'ଣ ତାଙ୍କର କଲେଜରେ କାମ ଅଛି ତ କ'ଣ, ସେଇ ସକାଶେ ତାଙ୍କର କହିଲେ ଲେଟ୍ ହେବ, ମୋର ଯାଉ ଯାଉ ସନ୍ଧ୍ୟା ହେଇଯିବ। ଆଉ ମୋତେ କହିଲେ ତୁ ଖାଇଦେ, ମୁଁ ଗଲେ ଖାଇବି। ମୋତେ ଏକୁଟିଆ ଭଲ ଲାଗିବନି, ଆମେ ସବୁବେଳେ ଦୁଇ ଜଣ ହିଁ ଖାଉ ସାଙ୍ଗ ହେଇକି। ତ ତାଙ୍କର ତ ଲେଟ୍ ହେବ, ଆଉ ମୋତେ ବି ଏମିତିରେ ଲାଇବ୍ରେରୀ ଯିବାକୁ ଅଛି ପଢ଼ିବା ପାଇଁ। ତ ମୋତେ ଏବେ ଏକୁଟିଆ ଖାଇବାକୁ ପଡ଼ିବ। ଏମିତି ନର୍ମାଲ୍ ଡେ ହେଇଥିଲେ ଚଳିଥାନ୍ତା, କିନ୍ତୁ ଆଜି ସେ ତାଙ୍କର ମାନେ ତାଙ୍କ ତରଫରୁ ଦେଇଥିଲେ ବିରିୟାନୀ ପାର୍ଟି, ବାର୍ଥଡ଼େ ପାଇଁ ଥିଲା ବାକି। ଭଲ ଲାଗିବନି ଜମା। ତାଙ୍କର କାମ ଅଛି, ସେ କହିଥିଲେ ମୋତେ, କହିଲେ 3ଟା ଖଣ୍ଡେ ଭିତରେ ପଳେଇ ଆସିବି। ମୁଁ କହିଲି ହଉ, ମୁଁ ୱେଟ୍ କରିଥିବି, 3ଟା ଯାଏଁ ଆସିବ। ଆଉ କିନ୍ତୁ ମୁଁ ଏବେ କଲ୍ କଲାବେଳକୁ ସେ କହିଲେ ଡେରି ହେବ, ସନ୍ଧ୍ୟା ହେଇଯିବ। ମୁଁ ଯାଉଛି ଏକୁଟିଆ ଖାଇକି ଯିବି ପୁଣି ଲାଇବ୍ରେରୀ ପଢ଼ିବା ପାଇଁ। ଟେଷ୍ଟ ମସ୍ତ ଅଛି। ତ ଏବେ ମୁଁ ପୁରା ରେଡ଼ି ହେଇଗଲି, ଚାଲିଲି ଲାଇବ୍ରେରୀକୁ ପଢ଼ିବା ପାଇଁ। ତ ଗାଇସ୍, ମୁଁ ଏବେ ଲାଇବ୍ରେରୀରେ ପହଞ୍ଚିଗଲି। ଏବେ ଯିବି ପଢ଼ିବି। ତ ମୁଁ ରୁମ୍ରେ ଲଞ୍ଚ ଖାଇକି ଟିକେ ରେଷ୍ଟ ନେଇକି 4ଟା ଖଣ୍ଡେ ବେଳକୁ ପଳେଇ ଯାଇଥିଲି ଲାଇବ୍ରେରୀକୁ, ଲାଇବ୍ରେରୀର ଶାନ୍ତ ପରିବେଶରେ ପଢ଼ିବା ପାଇଁ। ସନ୍ଧ୍ୟା ସମୟରେ ବେଶୀ ପିଲା ପଳେଇ ଆସନ୍ତି ଲାଇବ୍ରେରୀକୁ, ତ ସିଟ୍ ବେଶୀ ମିଳେ ନା। ତ ମୁଁ ସେଇ ସକାଶେ ଖାଇ ପିଇକି ଜଲ୍ଦି ପଳେଇ ଯାଇଥିଲି। ସତରେ ଏଠି ବସି ପଢ଼ିବାର ମଜା ହିଁ କିଛି ନିଆରା। ଜଣେ ଷ୍ଟୁଡେଣ୍ଟ ଲାଇଫ୍ରେ ମୋଟିଭେସନ୍ ଠାରୁ consistency is most important, because ଆମେ ଛୋଟବେଳୁ ବା ପଢ଼ି ଆସିଛେ, ଧୀର ପାଣି ପଥର କାଟେ। ତେଣୁ ଆମକୁ କନସିଷ୍ଟେନ୍ସି ରହିବା ନିହାତି ଆବଶ୍ୟକ। ମୋଟିଭେସନ୍ ଦ୍ୱାରା କ'ଣ ହୁଏ ନା, ଆମର ଏମିତି ମୋଟିଭେଟେଡ଼ ହେଇଯାଉ ଯେ ଆମେ ଭାବୁ ଆଜି ସବୁ ପଢ଼ିଦେବି, କିନ୍ତୁ କାଲିକି କିଛି ନଥିବ, କାଲି ଫୋନ୍ ଦେଖାଯାଉଥିବ। ସେମିତି ନୁହଁ। କନସିଷ୍ଟେନ୍ସି ମତଲବ ତୁମକୁ ସବୁଦିନ କିଛି ନା କିଛି ପଢ଼ିବା ପାଇଁ ପଡ଼ିବ ଆମକୁ। ଯଦି ଆମେ ସବୁଦିନ ମୋବାଇଲ ଦେଖିପାରୁଛେ, ସବୁଦିନ ଖାଇପାରୁଛେ, ତେବେ ଆମେ ସବୁଦିନ ପଢ଼ିପାରିବାନି କାହିଁକି? ନିଶ୍ଚୟ ପଢ଼ିପାରିବା। ମୁଁ ପଢ଼ି ସାରିଲା ପରେ ଦେଖିଲି ଯେ ଲାଇବ୍ରେରୀରେ ଗୋଟେ ଟେବୁଲ୍ ଉପରେ ସବୁ ପ୍ରକାର ନ୍ୟୁଜ୍ ପେପର୍ ଥୁଆ ହେଇଥିଲା। ତ ମୁଁ ଦ ଟାଇମ୍ସ ଅଫ୍ ଇଣ୍ଡିଆର ଇଂଲିଶ ନ୍ୟୁଜ୍ ପେପର୍ଟା ଆଣିଲି, because ମୁଁ କେବେ ବି ପଢ଼ିନଥିଲି ଇଂଲିଶ ନ୍ୟୁଜ୍ ପେପର୍। ତ ସେଇଟା ଆଣି ଟିକେ ଦେଖୁଥିଲି। Actually, reading newspaper is a good habit. ତ ଏବେ ମୋର ଲାଇବ୍ରେରୀରେ ପଢ଼ା ସରିଲା। ଏବେ ଯାଉଛି ରୁମ୍କୁ। ରୁମ୍କୁ ଯିବି, ଟିକେ ରେଷ୍ଟ ନେଇ ପୁଣି ପଢ଼ିବି। ଖାଲି ତ ପଢ଼ିବି। ଆଉ ଆଜି ବି ଜୋର ଶୀତ ଲାଗୁଛି କାହିଁ, ଜ୍ୟାକେଟ୍ ପିନ୍ଧିଛି ତଥାପି ଶୀତ ଲାଗୁଛି। ତ ଏବେ ଯାଉଛି ରୁମ୍କୁ, ରୁମ୍ରେ ଦେଖାହେବ। ଲାଇବ୍ରେରୀରୁ ରୁମ୍କୁ ଫେରିଲା ବେଳକୁ ପ୍ରାୟ 7:30 କି 8ଟା ହେଇଯାଇଥିଲା। ତ ମୁଁ ଆସିକି ରୁମ୍କୁ ଟିକେ ଫ୍ରେଶ୍ ହେଇଗଲି। ତାପରେ ଟିକେ ବି ମୋବାଇଲ ଦେଖିଥିଲି ଆଉ ଘରକୁ ବି କଲ୍ କରି କଥା ହେଇଥିଲି। ଆ ଭିତରେ ଆମର ଡିନର୍ ବି ପଳେଇ ଆସିଲା। ତ ମୁଁ ଭାବିଲି ଡିନର୍ଟା କରିଦେଇକି ଦେନ୍ ବସି ପଡ଼ିବି ପଢ଼ିବା ପାଇଁ। ତ ଡିନର୍ ସରିଲା ପରେ ମୁଁ ବସି ଯାଇଥିଲି ପଢ଼ିବା ପାଇଁ। ତ ଏବେ ରାତିରେ ମୁଁ ଖାଲି ଯାହା ସବୁ ପଢ଼ିଥିଲି ତାକୁ ରିଭାଇଜ୍ କରିଦେଲି ଥରେ ଭଲସେ ପୁରା।
ଖାଲି ପଢ଼ିଦେଲେ ତ ହେବନି, ରିଭାଇଜ୍ ବି କରିବାକୁ ପଡ଼ିବ, because practice makes a man perfect. ତ ମୁଁ ଏଠି ରିଭାଇଜ୍ କରିକି ହିଁ ଦେନ୍ ଶୋଇବି। ତ ବର୍ତ୍ତମାନ ମୋର ପାଠପଢ଼ା ସରିଯାଇଛି, ଏବେ ଯାଉଛି ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇବି ମୋର ଏକ୍ଜାମ୍ କେମିତି ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ବ୍ଲଗ୍ଟି, then don't forget to like, share and subscribe. ରହୁଛି, ଜୟ ଜଗନ୍ନାଥ। ତ ବର୍ତ୍ତମାନ ହେବନି ଏଇଟା। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।